Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ମୁଁ ଦୁଇ ପ୍ରକାର ସେଣ୍ଟେନ୍ସ ଏ ଭିଡ଼ିଓରେ ଆଣିଛି, ଛୋଟ ଏବଂ ବଡ଼। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ is, ତୁମ ଜନ୍ମଦିନ କେବେ? ତୁମ ଜନ୍ମଦିନ କେବେ? ଏହାର ଇଂଲିଶ ମିନିଂ ହେବ, When is your birthday? When is your birthday? Next sentence is, ଆପଣ କାହିଁକି ଭିତରକୁ ଆସୁନାହାନ୍ତି? ଆପଣ କାହିଁକି ଭିତରକୁ ଆସୁନାହାନ୍ତି? ଏହାର ଇଂଲିଶ ମିନିଂ ହେବ, Why don't you come in? Why don't you come in? Next sentence is, ମୋତେ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ମୋତେ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, I have to go home now. I have to go home now. Next sentence is, ଏହା କେବେ ଆରମ୍ଭ ହେବ? ଏହା କେବେ ଆରମ୍ଭ ହେବ? ଏହାର ଇଂଲିଶ ମିନିଂ ହେବ, When does it start? When does it start? Next sentence is, ମୁଁ ତୁମକୁ ଶିଖାଉଛି। ମୁଁ ତୁମକୁ ଶିଖାଉଛି। ଏହାର ଇଂଲିଶ ମିନିଂ ହେବ, I am making you learn. I am making you learn. Next sentence is, ମୋତେ କୁହାଯାଇଥିଲା। ମୋତେ କୁହାଯାଇଥିଲା। ଏହାର ଇଂଲିଶ ମିନିଂ ହେବ, I had been told. I had been told. Next sentence is, ଆପଣ କେବେ ବାଘ ଦେଖିଛନ୍ତି କି? ଆପଣ କେବେ ବାଘ ଦେଖିଛନ୍ତି କି? ଏହାର ଇଂଲିଶ ମିନିଂ ହେବ, Have you ever seen a tiger? Have you ever seen a tiger? Next sentence is, ଆପଣ କ'ଣ ଲେଖିବେ ଜାଣନ୍ତି କି? ଆପଣ କ'ଣ ଲେଖିବେ ଜାଣନ୍ତି କି? ଏହାର ଇଂଲିଶ ମିନିଂ ହେବ, Do you know what to write? Do you know what to write? Next sentence is, ମୁଁ କିଛି କବିତାକୁ ପସନ୍ଦ କରେ ନାହିଁ। ମୁଁ କିଛି କବିତାକୁ ପସନ୍ଦ କରେ ନାହିଁ। ଏହାର ଇଂଲିଶ ମିନିଂ ହେବ, I don't like some poetry. I don't like some poetry. Next sentence is, ମୋ ଚେୟାର ଟେବୁଲ ପାଖରେ ଅଛି। ମୋ ଚେୟାର ଟେବୁଲ ପାଖରେ ଅଛି। ଏହାର ଇଂଲିଶ ମିନିଂ ହେବ, My chair is by the table. My chair is by the table.